ଏସ.ପି.ସି.ବି. ପକ୍ଷରୁ ନୀଳ ଆକାଶ ପାଇଁ ନିର୍ମଳ ବାୟୁ ସମ୍ପର୍କିତ ଅନ୍ତର୍ଜାତୀୟ ଦିବସ ପାଳିତ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଶାଖା ପକ୍ଷରୁ ଆଜି ଅପରାହ୍ନରେ ନୀଳ ଆକାଶ ପାଇଁ ନିର୍ମଳ ବାୟୁ ସମ୍ପର୍କିତ ଅନ୍ତର୍ଜାତୀୟ ଦିବସ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି। ଏଥିରେ ରାଉରକେଲା ଏଡିଏମ୍ ତଥା ଆରଏମ୍ସି କମିଶନର ଓ ରାଉରକେଲା ସ୍ମାର୍ଟ ସିଟିର ସିଇଓ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଜନସହଭାଗିତା ଦ୍ୱାରା ରାଉରକେଲା ସହରର ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ ଓ ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ଆହ୍ୱାନ ଦେଇଥିଲେ। ଆଞ୍ଚଳିକ ଅଧିକାରୀ ଡକ୍ଟର ପି.କେ. ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ ସହ ରାଉରକେଲାକୁ ଯେଉଁ ନନ୍ ଆଟେନମେଣ୍ଟ ସହର ଘୋଷଣା କରାଯାଇଛି, ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲେ। ଏନ୍ଆଇଟିର ଆସୋସିଏଟ୍ ପ୍ରଫେସର ଡକ୍ଟର କାକୁଲି ପଲ ରାଉରକେଲା ସହରର ବାୟୁର ଗୁଣାତ୍ମକ ମାନ ସମ୍ପର୍କରେ ଏକ ସନ୍ଦର୍ଭ ଉପସ୍ଥାପନ କରିଥିଲେ। ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର ବାୟୁର ଗୁଣାତ୍ମକ ମାନ ବୃଦ୍ଧି ଦିଗରେ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆରଏମ୍ସିର ଡେପୁଟି କମିଶନର ସୁଧାଂଶୁ ଶେଖର ଭୋଇ ଆଲୋଚନା କରିଥିଲେ। ଏତଦ୍ବ୍ୟତୀତ ବିଭିନ୍ନ ଶିଳ୍ପ କାରଖାନାର ପ୍ରତିନିଧି, ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତା, ଛାତ୍ରଛାତ୍ରୀ ପ୍ରମୁଖ ମତ ବିନିମୟ କରିଥିଲେ। ସେମାନଙ୍କ ମଧ୍ୟରେ ଆରଏସ୍ପି ପରିବେଶ ବିଭାଗର ସିଜିଏମ୍ ପିସି ଦାସ, ରାଉରକେଲା ବନମଣ୍ଡଳର ACF Dilip Sahu, international human rights councillor ଜିଲ୍ଲା ବୋର୍ଡ ସଭାପତି କୁମାର ବେହେରା, ସୁମନ ଦତ୍ତ, ରାଉରକେଲା ମ୍ୟୁନିସିପାଲ କଲେଜ ବଟାନୀ ବିଭାଗର ଏଚ୍ଓଡି ସନାତନ ପ୍ରଧାନ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଏହାପରେ ଗତ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଅନଲାଇନ୍ ମାଧ୍ୟମରେ ୱାଇଏମ୍ଏଫ୍ଆଇ ପକ୍ଷରୁ ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀର ଚିତ୍ରଶିଳ୍ପୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ୱାଇଏମ୍ଏଫ୍ଆଇ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସଙ୍କ ରଚିତ ଓ ନିର୍ଦ୍ଦେଶିତ ବାୟୁ ପ୍ରଦୂଷଣ ସମ୍ପର୍କିତ ଏକ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଥିଲା। ଏଥିରେ କଳାକାର ବାପି ପଲାଇ, ଦେବସ୍ମିତା, ବିଷ୍ଣୁପ୍ରିୟା, ସୁନିତା ପ୍ରମୁଖ ସୁନ୍ଦର ଅଭିନୟ ପ୍ରଦର୍ଶନ କରିଥିଲେ। ପୂର୍ବାହ୍ନ ସମୟରେ ଉଦିତ ନଗର ଆରଏମ୍ସି ଛକ ଓ ଷ୍ଟେସନ ଛକଠାରେ ମଧ୍ୟ ଅନୁରୂପ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଥିଲା ଓ ଏଥିରେ ପରିବେଶ ଯନ୍ତ୍ରୀ ବବିତା ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ଉପ ପରିବେଶ ଯନ୍ତ୍ରୀ ଦୀପକ କୁମାର ସାହୁ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନାରେ ସହକାରୀ ପରିବେଶ ଯନ୍ତ୍ରୀ ବିଜୟ କୁମାର ଭୋଇ, ମନୋଜ ନାୟକଙ୍କ ସମେତ ଅନ୍ୟ ଷ୍ଟାଫ୍ମାନେ ସହଯୋଗ କରିଥିଲେ। ଶେଷରେ ବିଭାଗୀୟ ପରିବେଶ ଯନ୍ତ୍ରୀ ଶ୍ରୀମତୀ ବବିତା ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।